ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ରସଙ୍ଗଟି ନେଇଛେ ତାହା ହେଉଛି ଯେ ନବୀନ ବାବୁ ହାରିଲେ କ'ଣ ପାଇଁ? ନବୀନ ବାବୁ ହାରିବା ଏକ ବଡ଼ ସମୀକ୍ଷା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ତଥା ରାଜ୍ୟରେ, ଯେ ବାରମ୍ବାର ସରକାର ଗଠନ କରିଥିବା, ବିଗତ 24 ବର୍ଷ ଧରି ତଥା 25 ବର୍ଷ ଧରି ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, କ'ଣ ପାଇଁ ତାଙ୍କୁ ଏଭଳି ହାରର ସ୍ୱାଦ ଚାଖିବାକୁ ପଡ଼ିଛି, ତାହା ବର୍ତ୍ତମାନ ଏକ ପ୍ରମୁଖ ପ୍ରସଙ୍ଗ ରୂପରେ ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ଆଲୋଚନା ହେଉଛି। ଯେତେବେଳେ କି ଏ ଓଡ଼ିଶାରେ ବିଜୁ ଜନତା ଦଳର ପଲ୍ଲା ସବୁବେଳେ ଭାରି ରହି ଆସୁଥିଲା ଓ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠାରୁ ସମର୍ଥନ ନେଲେ କେନ୍ଦ୍ରରେ ସରକାର ଗଠନ କରୁଥିଲେ ଓ ଏଥିସହିତ ଯେଉଁ ଏମ୍ପି ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସମର୍ଥନ ନିଏ ବିଜୁ ଜନତା ଦଳଠାରୁ। କିନ୍ତୁ ଆଜି ଓଡ଼ିଶାରେ ବିଜୁ ଜନତା ଦଳର ଏଭଳି ଶୋଚନୀୟ ସ୍ଥିତି ବା ଶୋଚନୀୟ ଅବସ୍ଥା କ'ଣ ପାଇଁ ହୋଇଛି, ତାହା ଏକ ପ୍ରମୁଖ ପ୍ରସଙ୍ଗ ରୂପରେ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏ ସମ୍ପର୍କରେ ବିଭିନ୍ନ ସ୍ଥାନମାନଙ୍କରେ କିଛି ଆଲୋଚନା ହେଉଛି ଯେ ପ୍ରମୁଖ ଆଲୋଚନାର ପ୍ରସଙ୍ଗ ଯାହା ହେଉଛି ତାହା ହେଉଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ବୁଡ଼ି ଯାଇଛି ବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ସରକାର ବାରମ୍ବାର ସରକାର ଗଠନରେ ପ୍ରମୁଖ ଭାବରେ ସାମ୍ନାରେ ରହୁଥିଲା, ତାହା ବର୍ତ୍ତମାନ ତଳଭିମୁଖୀ ହେଇଛି ବା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଯେଉଁ ଦୌଡ଼ ଥିଲା ସେଥିରୁ ବାହାରି ଯାଇଛନ୍ତି। ଓ ବିଜୁ ଜନତା ଦଳର 49ଟି ସିଟ୍ ଆସିଥିଲା ବେଳେ ବିଧାୟକ ସିଟ୍, ଏଥିସହିତ କେନ୍ଦ୍ରର ବା ଭାରତୀୟ ଜନତା ପାର୍ଟି ପକ୍ଷରୁ 70ରୁ ଉର୍ଦ୍ଧ୍ୱ ସଂଖ୍ୟକ ମାର୍ଜିନ୍ ସିଟ୍ ଆସିଛି, ଯେଉଁଥିରେ କି ସେମାନେ ସିଧାସଳଖ ଭାବରେ ସରକାର କରିପାରିବେ। କିନ୍ତୁ ଏ ସମ୍ପର୍କରେ ଅଧିକ ମାତ୍ରାରେ ସମୀକ୍ଷା କରାଯିବା ଦରକାର, କାହିଁକି ନା ଏ ତ୍ରୁଟି କିଭଳି ଭାବରେ ହେଲା, ଯେତେବେଳେ କି ବିଜୁ ଜନତା ଦଳ ସୁପ୍ରିମୋ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କ ପାଖରେ ମିଶୁଥିଲେ, ଲୋକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଯେତେବେଳେ ଠାରୁ ସେ ଗୋଟେ ଘର ଭିତରେ, କୋଠରୀ ଭିତରେ ନିବୁଜ ହୋଇ ରହିଲେ, ଏ ଜନସାଧାରଣମାନଙ୍କର ମନରେ ଏକ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ ଥିଲା ଯେ ଆମ ନବୀନ ବାବୁଙ୍କୁ ହାଇଜ୍ୟାକ୍ କରି ରଖାଯାଇଛି, ଯାହାକୁ ନେଇ ବିରୋଧୀମାନେ ମଧ୍ୟ ବାରମ୍ବାର ଏ ସମ୍ପର୍କରେ ଆଙ୍ଗୁଠି ଉଠେଇଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଯିଏକି ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତାପରେ ବ୍ୟକ୍ତିଗତ ଅଧ୍ୟକ୍ଷ ରହିଲେ, ତାଙ୍କ ପାଖରେ ସବୁବେଳେ ଘୁରି ବୁଲୁଥିଲେ। କିନ୍ତୁ ବିଜୁ ଜନତା ଦଳ ହାରିବା ପରେ ବର୍ତ୍ତମାନ ତାଙ୍କର ଦେଖା ମିଳୁନାହିଁ। ଏହା ଏକ ବଡ଼ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ହୋଇଛି ରାଜ୍ୟରେ। ତେବେ ପାଣ୍ଡିଆନଙ୍କର ବର୍ତ୍ତମାନ ଦେଖା ମିଳୁନାହିଁ। ବର୍ତ୍ତମାନ ରିସେଣ୍ଟ ଯାହା ବ୍ରେକିଂ ନ୍ୟୁଜ୍ ବା ବ୍ରେକିଂ ଖବର ଆସିଛି ଯେ ତାଙ୍କ ପତ୍ନୀ ଆର୍ ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ 6 ମାସ ଛୁଟିରେ ବାହାରିଲେଣି, 6 ମାସ ଛୁଟିରେ ଯିବେ ବୋଲି। ଏନେଇ ଛୁଟି ମଞ୍ଜୁର କରିବା ପାଇଁ ମଧ୍ୟ ଦରଖାସ୍ତ ପ୍ରଶାସନିକ ସ୍ତରରେ କରି ସେ 6 ମାସ ଛୁଟି ନେଇଛନ୍ତି। ତେବେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ ବୁଡ଼େଇବାରେ ପ୍ରମୁଖ ବୋଲି ମଧ୍ୟ ଆଲୋଚନା ହେଉଛି। ଯେହେତୁ ନବୀନ ବାବୁଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ନବୀନ ବାବୁଙ୍କ ହାତ ଥରିଲେ ତାଙ୍କୁ ସୁସ୍ଥ ଦେଖାଇବା ପାଇଁ ତାଙ୍କ ହାତକୁ ଭିଡ଼ିବା, ତାଙ୍କ ସେ ବସିଥିବା ଚୌକିରେ ନିଜ ପାଦକୁ ନେଇ ତାଙ୍କ ପାଦରେ ତାଙ୍କୁ ଡାକିବା, ଇସାରା କରିବା, ନିଜେ ନବୀନ ବାବୁଙ୍କ ପାଖରେ ପ୍ରଣ୍ଟିଂ କରିବା, ଏସବୁ ଘଟଣା ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସାମ୍ନାକୁ ଆଣିବା, ବାରମ୍ବାର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ବିଜୁ ଜନତା ଦଳ ଉପରେ ଭାରି ପଡ଼ିଛି। ଏହା ମଧ୍ୟ ଆମେ କହିଲେ ଏହା ଏକ ପ୍ରକାର ଅତୃପ୍ତି ହେବନି, କାରଣ ବିଜୁ ଜନତା ଦଳର ଯେଉଁଭଳି ସ୍ଥିତି ଥିଲା ନିର୍ବାଚନ ପୂର୍ବରୁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ପୁନର୍ବାର ସରକାର ଗଠନ କରିବ ବୋଲି, 117 ସିଟ୍ ଆଣିବ ବୋଲି ଯେଉଁଭଳି ଭାବରେ ଦାବି କରି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ବା ଯେଉଁ ନେତାମାନେ କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଗୋଟେ 24 ବର୍ଷ ସରକାରକୁ ଧୂଳି ଚାଟିବାକୁ ପଡ଼ିଛି ଓ ନବୀନ ବାବୁଙ୍କୁ ବର୍ତ୍ତମାନ ଏକ ପ୍ରକାର ଗୋଟେ ଯୁଗର ଅନ୍ତ କହିଲେ ମଧ୍ୟ କିଛି ଭୁଲ ହେବନି। ତେବେ ଏଠାରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ପତନ ହେଇଛି, ତାହା ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଆଲୋଚନା କରାଯାଉଛି। ତେବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ନିର୍ବାଚନ ସମୟରେ ବାରମ୍ବାର ଭାବରେ କେନ୍ଦ୍ରର ବରିଷ୍ଠ ବିଶିଷ୍ଟ ନେତୃତ୍ୱମାନେ ଓଡ଼ିଶାକୁ ଆସୁଥିଲେ, ସେମାନେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ଏମିତିକି ବାରମ୍ବାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଅମିତ ଶାହ ଆସିଛନ୍ତି, ମୋଦି ଆସିଛନ୍ତି, ବାରମ୍ବାର ସେମାନଙ୍କର ଓଡ଼ିଶା ଗସ୍ତ ଯେଉଁ ଫ୍ଲୋ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର, ତାହା ଭାରତୀୟ ଜନତା ପାର୍ଟିକୁ ସୁହାଇଛି ଓ ଭାରତୀୟ ଜନତା ପାର୍ଟି ପାଣ୍ଡିଆନଙ୍କୁ ଟାର୍ଗେଟ କରି କରି ଶେଷରେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟାପ୍ତ ସିଟ୍ ଆଣିଛି। ଏଥିସହିତ ବିଜୁ ଜନତା ଦଳର ଗୋଟିଏ ବି ଏମ୍ପି ସିଟ୍ ଆସିନି ବା ଗୋଟିଏ ବି ସାଂସଦ ସିଟ୍ ଆସିନି। 20ଟି ସିଟ୍ ନେଇଛି ଭାରତୀୟ ଜନତା ପାର୍ଟି ଓ ଗୋଟିଏ ସିଟ୍ ଗ୍ରହଣ କରିଛି କଂଗ୍ରେସ। ତେବେ ଏହା ପୂର୍ବରୁ ଯେତେବେଳେ ମେଣ୍ଟ ଚର୍ଚ୍ଚା, ମେଣ୍ଟ ଆଲୋଚନା ହେଉଥିଲା, ସେତେବେଳେ ଉଭୟ ନେତୃତ୍ୱମାନେ ନିଜ ନିଜ ଭିତରେ ସଲାସୁତୁରା ହୋଇଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରୁ ଅଲଗା ହୋଇ ନିଜେ ଦୁଇ ଭାଗ ହୋଇ ଯେତେବେଳେ ଭାଗ ଛିଡ଼ିଲାନି, ଯେତେବେଳେ ନିଜେ ନିର୍ବାଚନ ଲଢ଼ିବେ ବୋଲି ଦୁଇ ଦଳ କହିଲେ, ସେମାନେ ଠିକ୍ ସେଇଭଳି ଭାବରେ ନିର୍ବାଚନ ପ୍ରସ୍ତୁତି ମଧ୍ୟ କରିଥିଲେ। କିନ୍ତୁ ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳକୁ ଧୂଳି ଚାଟିବାକୁ ପଡ଼ିଛି, ତାହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ସହିତ ବିଜୁ ଜନତା ଦଳର ସୁପ୍ରିମୋଙ୍କର ପାଖକୁ ସିଧାସଳଖ କୌଣସି ନେତାମାନେ ଦେଖା ବା ସାକ୍ଷାତ କରିବାକୁ ଯାଇପାରିଲେ ନାହିଁ, ନା ପାଣ୍ଡିଆନଙ୍କ ବିରୁଦ୍ଧରେ କେହି ପଦେ ନବୀନ ପଟ୍ଟନାୟକଙ୍କ ଆଗରେ କହିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ମାଇନସ୍ ହେଉଛି। କେତେ କେତେ ତୁଙ୍ଗ ନେତା ମଧ୍ୟ ନେତୃତ୍ୱମାନେ ହାରିଯାଇଛନ୍ତି। ନିଜେ ନବୀନ ପଟ୍ଟନାୟକ ମଧ୍ୟ ଦୁଇଟି ସିଟ୍ରେ ଠିଆ ହେଇଥିଲେ, ସେଥିରୁ ଗୋଟେ ସିଟ୍ରେ ହାରିଛନ୍ତି ଓ ଗୋଟିଏ ସିଟ୍ରେ ଜିତିଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ଶାସକ ଦଳରୁ ସିଧାସଳଖ ଭାବରେ ବିରୋଧୀ ଦଳର ଯେଉଁ ପାହ୍ୟା, ସେଠାକୁ ସିଧାସଳଖ ଭାବରେ ବିରୋଧୀ ଦଳକୁ ଖସି ଆସିଛି। ଏମାନେ ବିରୋଧ କରିବେ ଓ ଶାସନ କରିବ ଭାରତୀୟ ଜନତା ପାର୍ଟି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ପ୍ରସଙ୍ଗ, ତାକୁ ସମୀକ୍ଷା କଲେ ଅନେକ ପ୍ରକାରରେ ବିଜୁ ଜନତା ଦଳରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ହିଁ ଓଡ଼ିଶାରେ ବିଜୁ ଜନତା ଦଳର ବଡ଼ ଲସ୍ ହୋଇଛି ବୋଲି ଆମେ ଆକଳନ କରିପାରିବା। କିନ୍ତୁ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଓଡ଼ିଶାକୁ ଗସ୍ତ, ଯେଉଁ ଆଣ୍ଟି ଇନକମ୍ବେନ୍ସି, ତା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଭୋଟ ନେଇଥିବା ଓ ସରକାର ଗଠନରେ ସହାୟକ ଏହା ହୋଇଥିବା ମଧ୍ୟ ଆମେମାନେ କହିପାରିବା। କିନ୍ତୁ ଏହା ମଧ୍ୟରେ ପ୍ରଥମ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ, ସେମାନେ ନବୀନ ବାବୁଙ୍କୁ ଏ ସମ୍ପର୍କରେ ଆଗରୁ କହିଲେନି କ'ଣ ପାଇଁ? ନବୀନ ବାବୁ ଏ ବାବଦରେ ଆନାଲିସିସ୍ କଲେନି କ'ଣ ପାଇଁ? ନବୀନ ବାବୁଙ୍କୁ ସ୍ଥାଣୁ କରି ବସେଇ ଦେଇ ଭି କାର୍ତ୍ତିକେୟନ ପାଣ୍ଡିଆନ ମନମୁଖୀ ଶାସନ କ'ଣ ପାଇଁ କରୁଥିଲେ? ନବୀନ ବାବୁ ଯେଉଁ ସବୁ ସ୍କିମ୍ କରୁଥିଲେ, ମହିଳା ମିଶନ ଶକ୍ତିଙ୍କ ପାଇଁ ଯେଉଁ ସବୁ ଯୋଜନା କରିଥିଲେ, ସେ ଯୋଜନା ପାଇବା ପରେ ମଧ୍ୟ ମହିଳା ମିଶନ ଶକ୍ତି ମହିଳାମାନେ, ସ୍ୱୟଂସହାୟକ ଗୋଷ୍ଠୀମାନେ ନବୀନ ବାବୁଙ୍କ ହାତ କ'ଣ ପାଇଁ ଛାଡ଼ିଲେ? ନା ନବୀନ ବାବୁଙ୍କ ପ୍ରତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏଇଭଳି ବ୍ୟବହାରକୁ ଦେଖି ଲୋକମାନେ ଭାବିଲେ ଯେ ଆଉ ନବୀନ ବାବୁଙ୍କୁ ଭୋଟ ଦେଲେ ପାଣ୍ଡିଆନ ସରକାର ବା ପାଣ୍ଡିଆନ ଆଗାମୀ ଦିନରେ ଉତ୍ତରାଧିକାରୀ ହେଇଯିବେ, ସେଇଥିପାଇଁ ତାଙ୍କୁ ଭୋଟ ଦେଲେନି ବା ନବୀନ ବାବୁଙ୍କୁ ହାର ସ୍ୱାଦ ଚାଖିବାକୁ ପଡ଼ିଛି। ଏଥିସହିତ ଉପକୂଳ ଯେଉଁ କୋଷ୍ଟାଲ ବେଲ୍ଟ କହୁଛନ୍ତି, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖାତା ଖୋଲିଯାଇଛି, ଯାହାକି 2019 ମସିହାରେ ଖୋଲିନଥିଲା। ତେବେ ଏଇଭଳି ଭାବରେ ଅନେକ ସବୁ ପ୍ରସଙ୍ଗ ବର୍ତ୍ତମାନ ସିଧାସଳଖ ଭାବରେ ସାମ୍ନାକୁ ଆସୁଛି। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁନି, ତାପରେ ତାଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳୁନି। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନେତାମାନଙ୍କର ମଧ୍ୟ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ବର୍ତ୍ତମାନ ଆକ୍ରୋଶ ରହିଛି। କିନ୍ତୁ ତାପରେ ବି ଶଙ୍ଖ ଭବନରେ ବିଜୁ ଜନତା ଦଳର ନେତାମାନେ ପ୍ରେସ୍ କନଫରେନ୍ସ କରି ବା ପ୍ରେସମିଟ୍ କରି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ନେତା କାର୍ତ୍ତିକେୟନ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। ତେବେ ଏସବୁ ପ୍ରସଙ୍ଗ ଅନେକ ପ୍ରକାରର ବର୍ତ୍ତମାନ ସନ୍ଦେହ ପ୍ରକଟ କରିଛି ଯେ ବାସ୍ତବରେ ବର୍ତ୍ତମାନ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ରହିବ, ବିରୋଧୀ ଦଳ ହିସାବରେ କିଭଳି ଭାବରେ ବିରୋଧ କରାଯିବ ଭାରତୀୟ ଜନତା ପାର୍ଟିକୁ, ସେ ନେଇ ବିଜୁ ଜନତା ଦଳ କ'ଣ କରିବ। ଯେହେତୁ ବାରମ୍ବାର ସତ୍ତା ଉପରେ ରହିଛି ବିଜୁ ଜନତା ଦଳ, ଅନେକ ସବୁ କାର୍ଯ୍ୟକ୍ରମ କରିଛି। ଯେତେବେଳେ ଫାଇଲ୍ ପୁଟଅପ୍ କରିବେ ଭାରତୀୟ ଜନତା ପାର୍ଟି ସରକାର ଆସି, ଯେତେବେଳେ ପ୍ରଥମେ ଆକାଉଣ୍ଟ ଚେକ୍ କରିବେ, ସେତେବେଳେ ବିଜୁ ଜନତା ଦଳର କ'ଣ କ'ଣ ସବୁ କଳୁଷିତ କାର୍ଯ୍ୟକ୍ରମ ଆହୁରି ବାହାରିବ, ତାକୁ ନେଇ ମଧ୍ୟ ରାଜ୍ୟରେ ଚର୍ଚ୍ଚା ହେଉଛି। ତେବେ ବାସ୍ତବରେ ଆଗକୁ ଘଟୁଛି କ'ଣ, ତାକୁ ହିଁ ଅପେକ୍ଷା। ନମସ୍କାର।